ଭଗବାନ ରାମ ଶ୍ରୀରାମ ସେତୁର ଏକ ଅଂଶ କାହିଁକି ଭାଙ୍ଗିଲେ? ଭଗବାନ ଶ୍ରୀରାମଙ୍କ ପ୍ରଭାବରେ ରାମସେତୁ ନିର୍ମାଣ କରାଯାଇଥିଲା। ଏହା ସେହି ସମୟରେ ଆବଶ୍ୟକତା ଥିଲା, କାରଣ ସେହି ସମୟରେ ପ୍ରଭୁଙ୍କ ଲଙ୍କା ଉପରେ ବିଜୟ କରିବାକୁ ଚାହୁଁଥିଲେ। କିନ୍ତୁ ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରୁ ଶ୍ରୀଲଙ୍କାକୁ ବିଭୀଷଣକୁ ଭେଟିବାକୁ ଆସିଥିଲେ, ସେତେବେଳେ ସେ ରାମସେତୁର କିଛି ଅଂଶ ନଷ୍ଟ କରିଦେଇଥିଲେ। ଏହା କାହିଁକି କରିଥିଲେ, ଆଜି ଆମେ ଜାଣିବା। ରାବଣକୁ ହତ୍ୟା କରିବା ପାଇଁ ଲଙ୍କା ଯିବାକୁ ପ୍ରଭୁ ଶ୍ରୀରାମ ରାମସେତୁର ନିର୍ମାଣ କରେଇଥିଲେ। ସମୁଦ୍ର ଉପରେ ଥିବା ସେତୁକୁ ବାନର, ଭାଲୁ ଏବଂ ନଲ ଆଉ ନୀଲ ଦୁଇ ଭାଇମାନେ ନିର୍ମାଣ କରିଥିଲେ। ନଲ ନୀଲ ବିଶ୍ୱକର୍ମାଙ୍କ ପୁତ୍ର ଥିଲେ ଏବଂ ସେହି ସମୟରେ ଜଣେ ମହାନ ବାସ୍ତୁବିଦ ଥିଲେ। ପଦ୍ମପୁରାଣ ଅନୁଯାୟୀ ଯେତେବେଳେ ଶ୍ରୀରାମ ରାବଣକୁ ହତ୍ୟା କରିବାକୁ ପରେ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କର ରାଜ୍ୟ ଅଭିଷେକ ହେଲା ପରେ ଦିନେ ତାଙ୍କୁ ବିଭୀଷଣଙ୍କ ଭେଟିବାକୁ ଇଚ୍ଛା ହେଲା। ତାଙ୍କ ମନରେ ଆସିଲା କି ରାବଣଙ୍କ ମୃତ୍ୟୁ ପରେ ବିଭୀଷଣ ଲଙ୍କାରେ କିପରି ଶାସନ କରୁଛନ୍ତି, ତାଙ୍କର କୌଣସି ଅସୁବିଧା ତ ହେଉନି? ଏଭଳି ଚିନ୍ତା ମନକୁ ଆସିବା ପରେ ଯେତେବେଳେ ଶ୍ରୀରାମ ଲଙ୍କାକୁ ଯିବାକୁ ଚିନ୍ତା କରୁଥିଲେ, ସେତେବେଳେ ଭରତ ମଧ୍ୟ ସେହି ସମୟରେ ଆସିଲେ। ଭରତ ତାଙ୍କୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ଶ୍ରୀରାମ ଭରତଙ୍କୁ ତାଙ୍କ ଚିନ୍ତା ବିଷୟରେ କହିଲେ। ଭରତ ସବୁ କଥା ଜାଣିଲା ପରେ ମଧ୍ୟ ତାଙ୍କ ସହ ଯିବାକୁ ରାଜି ହେଇଗଲେ। ଅଯୋଧ୍ୟାକୁ ଲକ୍ଷ୍ମଣଙ୍କ ସୁରକ୍ଷା ଦାୟିତ୍ୱରେ ଦେଇ ଶ୍ରୀରାମ ଏବଂ ଭରତ ପୁଷ୍ପ ବିମାନରେ ଲଙ୍କା ଆଡ଼କୁ ଗଲେ। କିଷ୍କିନ୍ଧା ସହର ମଧ୍ୟରେ ପ୍ରବେଶ କଲା। ଶ୍ରୀରାମ ଏବଂ ଭରତ ସେଠାରେ କିଛି ସମୟ ପାଇଁ ସୁଗ୍ରୀବ ଏବଂ ଅନ୍ୟ ବାନରମାନଙ୍କୁ ଭେଟିଲେ। ଯେତେବେଳେ ସୁଗ୍ରୀବ ଜାଣିଲେ ଯେ ରାମ ବିଭୀଷଣଙ୍କୁ ଭେଟିବା ପାଇଁ ଲଙ୍କା ଯାଉଛନ୍ତି, ସେତେବେଳେ ସେ ମଧ୍ୟ ତାଙ୍କ ସହିତ ଯିବାକୁ ବାହାରିଲେ। ଯେତେବେଳେ ବିଭୀଷଣଙ୍କୁ ଶ୍ରୀରାମ, ଭରତ ଏବଂ ସୁଗ୍ରୀବ ଲଙ୍କାକୁ ଆସୁଛନ୍ତି ବୋଲି ଜାଣିଲେ, ସେ ସମଗ୍ର ଲଙ୍କାକୁ ସଜାଇବାକୁ ନିର୍ଦ୍ଦେଶ ଦେଲେ। ତାପରେ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ଭେଟିଲେ। ବିଭୀଷଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ହେଲେ। ଶ୍ରୀରାମ 3 ଦିନ ପର୍ଯ୍ୟନ୍ତ ଲଙ୍କାରେ ରହିବା ବେଳେ ବିଭୀଷଣଙ୍କୁ ଧର୍ମ ଏବଂ ଅନ୍ୟାୟ ବିଷୟରେ ଜ୍ଞାନ ଦେଲେ ଏବଂ କହିଲେ ଯେ ତୁମେ ସର୍ବଦା ନିଜ ରାଜ୍ୟରେ ଧର୍ମ ଭାବରେ ଶାସନ କରିବ। ଯେତେବେଳେ ଅଯୋଧ୍ୟାକୁ ଫେରିବା ପାଇଁ ଶ୍ରୀରାମ ପୁଷ୍ପକ ବିମାନରେ ବସିବାକୁ ଯାଆନ୍ତି, ସେତେବେଳେ ବିଭୀଷଣ କହିଲେ ଯେ ହେ ପ୍ରଭୁ, ଏହି ରାଜ୍ୟର ଯତ୍ନ ଯେପରି ଆପଣ ମୋତେ କହିଛନ୍ତି, ଠିକ୍ ସେହିପରି ମୁଁ କରିବି। କିନ୍ତୁ ଯେତେବେଳେ ମନୁଷ୍ୟ ଏଠାକୁ ଆସି ମୋତେ ନିର୍ଯାତନା ଦେବେ, ତେବେ ମୁଁ କ'ଣ କରିବି? ବିଭୀଷଣଙ୍କ ଏତିକି କହିବା ପରେ ପ୍ରଭୁ ଶ୍ରୀରାମ ନିଜ ଶରରେ ରାମସେତୁର ଦୁଇ ଖଣ୍ଡ କରିଦେଲେ। ତାପରେ ଏହାକୁ ତିନି ଭାଗରେ ବିଭକ୍ତ କରି ମଧ୍ୟଭାଗକୁ ମଧ୍ୟ ନିଜେ ଶରରେ ଭାଙ୍ଗିଦେଲେ। ଏହିପରି ଶ୍ରୀରାମ ବିଭୀଷଣଙ୍କୁ ଭବିଷ୍ୟତରେ ହେଉଥିବା ସଙ୍କଟରୁ ମୁକ୍ତ ହେବା ଲାଗି ନିଜେ ରାମସେତୁକୁ ଭାଙ୍ଗି ଦେଇଥିଲେ। ଆଜିର ଅଧ୍ୟାୟଟି ଏଠି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।